ୱାର୍ଲଡରେ ବହୁତ ସାରା ଜାଗାରେ ଗୀତଟା ବହୁତ ଫେମସ୍ ହେଇଥିଲା। ତ ପ୍ରଡକ୍ସନ୍ ହାଉସ୍ ଚାହିଁଲା କି ସେ ଗୀତକୁ ପାଥେୟ କରି ଗୋଟେ ଫିଲ୍ମ କେମିତି ତିଆରି ହେଇପାରିବ। ତ ସୁଶାନ୍ତ ମଣି ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ମୋର ପ୍ରଥମ ଫିଲ୍ମ। ଭେରି ହୋପଫୁଲ୍ କି ଫିଲ୍ମଟା ଲୋକଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବହୁତ ଦିନ ହେଲା ଗୋଟେ ବହୁତ ଭଲ ଲଭ୍ ଷ୍ଟୋରି ବହୁତ ମିସ୍ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ ଗୋଟେ ଟିପିକାଲ୍ ଲଭ୍ ଷ୍ଟୋରି ଯେଉଁଟା ଆମେ ବହୁତ ଦିନ ହେଲା ମିସ୍ କରି ଆସୁଛୁ। ନେଗେଟିଭ୍ କ୍ୟାରେକ୍ଟର ରହିଛି ଏଥିରେ ଗୋଟେ। ସୁଶାନ୍ତ ମଣି ସାର୍ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ବହୁତ ସାରା ଜିନିଷ ଆମେ ଟ୍ରାଏ କରିଥିଲୁ, କେମିତି କ'ଣ ହେଇପାରିବ, କେମିତି କ'ଣ ହେଇପାରିବନି ଫିଲ୍ମରେ। ତ ଦେଖିଲା ପରେ ଲୋକମାନେ ରିଲେଟ୍ କରିବେ କି କେମିତି ହେଇଛି ସିନେମାଟା। ଯେଉଁଟା ହେଉଛି ଭଲ ହେଉଛି, ଯେଉଁଟା ହେଉଥିଲା ଭଲ ହେଉଥିଲା, ଯେଉଁଟା ହେବ ଭଲ ହେବ। ନିହାତି ଭାବେ ବହୁତ ଲୋକଙ୍କର ଗୋଟେ ଅପେକ୍ଷା ଥିଲା କି ଫିଲ୍ମଟା କେବେ ଆସିବ। ଗୀତଟା ଯେବେ ବହୁତ ଦିନ ପରେ, ବହୁତ ବର୍ଷ ପରେ ଗୋଟେ ଭାଇରାଲ୍ ହେଇଥିଲା, ସେତେବେଳେ ଲୋକମାନଙ୍କ ମନରେ ଗୋଟେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଇଣ୍ଡିଆରେ, ଇଣ୍ଡିଆ ବାହାରେ, ୱାର୍ଲଡରେ ବହୁତ ସାରା ଜାଗାରେ ଗୀତଟା ବହୁତ ଫେମସ୍ ହେଇଥିଲା। ତ ପ୍ରଡକ୍ସନ୍ ହାଉସ୍ ଚାହିଁଲା କି ସେ ଗୀତକୁ ପାଥେୟ କରି ଗୋଟେ ଫିଲ୍ମ କେମିତି ତିଆରି ହେଇପାରିବ। ତ ସୁଶାନ୍ତ ମଣି ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ମୋର ପ୍ରଥମ ଫିଲ୍ମ। ବହୁତ ଫିଲ୍ମ ତାଙ୍କର ଦେଖିଛି, ବହୁତ ଫିଲ୍ମ ତାଙ୍କଠୁ ଇନ୍ସପାୟାର ହେଇଛି। ହି ଏଜ୍ ଏନ୍ ଡିରେକ୍ଟର, ମାନେ ବହୁତ ଇଚ୍ଛା ଥିଲା କି ତାଙ୍କ ସହ କେମିତି କାମ କରିବାର ସ୍କୋପ୍ ମିଳିବ। I am very thankful to Siddharth TV କି ମୋତେ ଏଇ ସ୍କୋପ୍ଟା ଦେଲେ ଆଣ୍ଡ ସୁଶାନ୍ତ ମଣିଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗିଲା। And I am very hopeful କି ଫିଲ୍ମଟା ଲୋକଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବହୁତ ଦିନ ହେଲା ଗୋଟେ ବହୁତ ଭଲ ଲଭ୍ ଷ୍ଟୋରି ବହୁତ ମିସ୍ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ତ ଗୋଟେ ଟିପିକାଲ୍ ଲଭ୍ ଷ୍ଟୋରି ଯେଉଁଟା ଆମେ ବହୁତ ଦିନ ହେଲା ମିସ୍ କରି ଆସୁଛୁ, ଗୋଟେ ବହୁତ ହି ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, ଲକ୍ଷ୍ୟ ଦେଖିବାକୁ ବହୁତ ପସନ୍ଦ କରିବେ। I think ଲୋକଙ୍କୁ ସେଇଟା ବହୁତ ଭଲ ଲାଗିବ ଆଣ୍ଡ ଲୋକ ଆପ୍ରିସିଏଟ୍ କରିବେ, କାହିଁକିନା ଏବେ ବହୁତ ହି ୟଙ୍ଗ ଜେନେରେସନ୍ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଫିଲ୍ମ ହେବ।
ଭାଇ, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି? ଆଉ ଆଜି ଯେଉଁ ଗୋଟେ ପୁଷ୍ପା ଗେଟଅପ୍ରେ ଆପଣ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ତ ସେଇ ପୁଷ୍ପା କ୍ୟାରେକ୍ଟର ରହିଛି କି?
ନେଗେଟିଭ୍ କ୍ୟାରେକ୍ଟର ରହିଛି ଏଥିରେ ଗୋଟେ। ସୁଶାନ୍ତ ମଣି ସାର୍ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ବହୁତ ସାରା ଜିନିଷ ଆମେ ଟ୍ରାଏ କରିଥିଲୁ, କେମିତି କ'ଣ ହେଇପାରିବ, କେମିତି କ'ଣ ହେଇପାରିବନି ଫିଲ୍ମରେ। ତ ଦେଖିଲା ପରେ ଲୋକମାନେ ରିଲେଟ୍ କରିବେ କି କେମିତି ହେଇଛି ସିନେମାଟା। I think ଗୋଟେ ବହୁତ ହି ଅଲଗା ଆର୍କ ରହିଛି ଯାହା ମୁଁ କରିଆସିଛି ଏବେ ଯାଏଁ ଫିଲ୍ମରେ। ସେ ଦମନ ହେଇଯାଉ, ପ୍ରତୀକ୍ଷା ହେଇଯାଉ, ଯେଉଁ ଯେଉଁ ଜିନିଷ କରିଆସିଛି ତାଠୁ କିଛି ଅଲଗା କରିବାକୁ ଚେଷ୍ଟା କରିଛି। ତ I think ଲୋକଙ୍କୁ ନିହାତି ଭଲ ଲାଗିବ।
ନେଗେଟିଭରେ ଆସୁଛନ୍ତି ନା ପଜିଟିଭ?
ନେଗେଟିଭ୍ରେ।
ନେଗେଟିଭ କିଛି ଡାଇଲଗ ଆମେ ଶୁଣିବା ପାଇଁ ଚାହିଁବୁ।
ଡାୟଲଗ୍ ଫିଲ୍ମ ଦେଖିବେ।
ନା, ଡାଇଲଗଟା ଆଗରୁ ଟିକେ ରିଭିଲ୍ ହେଲେ ମୁଁ ଭାବୁଛି ଦର୍ଶକ ହଲ୍ ମୁହାଁ ହେବେ।
ଡାୟଲଗ୍ ଗୋଟେ ଲାଷ୍ଟକୁ ହେଉଛି କି ଯେଉଁଟା ହେଉଛି ଭଲ ହେଉଛି, ଯେଉଁଟା ହେଉଥିଲା ଭଲ ହେଉଥିଲା, ଯେଉଁଟା ହେବ ଭଲ ହେବ।
ଛି ଛି ନନୀ ଗୋଟେ ଟାଇଟେଲ୍ ଟ୍ରାକ୍ ଅଛି, ସେଥିରୁ ପଦେ ଗାଇକି ଶୁଣେଇବେ ଦର୍ଶକ।
ଗାଇବେ, ମୁଁ ଗାଇବିନି, ସେଟା ଯେଉଁମାନେ ଲିଜେଣ୍ଡ ମାନେ ଗାଇ ଦେଇଛନ୍ତି ଅଲରେଡ଼ି। ବହୁତ ହି ମ୍ୟୁଜିକାଲ୍ ଫିଲ୍ମ ଅଛି, କେବଳ ଛି ରେ ନନୀ ନୁହେଁ, ମୋର ଗୋଟେ ମୂଷା କେ ମାର ଗୀତ ଅଛି, ଆହୁରି ପାନି ମାରିଦେଲା ଝାଣି ଗୀତ ଅଛି। ତ ବହୁତ ସାରା ଭଲ ଭଲ ଗୀତ ଅଛି। I think ଲୋକମାନଙ୍କୁ ନିହାତି ଭଲ ଲାଗିବ ଗୀତ।
ଏଇ ଯୋଉ ଲୁକ୍ଟା ଅଛି, କିଛି ଅଲଗା ଆଗକୁ ଆସୁଛି କି?
ଆଗକୁ ଆସିବାର ଅଛି, ଖୁବ୍ ଶୀଘ୍ର ରିଭିଲ୍ ହେବ।
କଣ କିଛି ୟୁନିକ୍ ଷ୍ଟାଇଲରେ ଫାଇଟିଂ ସିନ୍ ଅଛି ନା?
ଦେଖିଲେ ଜାଣିପାରିବେ, ମୁଁ ପରେ ରିଭିଲ୍ କରିବି। Thank you, thank you so much.